କଥାରେ ଅଛି, ଯାହାର ବାପା ନାହିଁ ତାହାର କେହି ନାହିଁ। କିନ୍ତୁ ବାପା ଯଦି ରାକ୍ଷସ ପାଲଟିଯିବ, ତେବେ ସବୁ କଥା ସରିଗଲା। ହଁ ଆଜ୍ଞା, ଆମେ ଏକଥା ଏଥିପାଇଁ କହୁଛୁ, ନିଜ ଜନ୍ମକଲା ଝିଅକୁ ଦୁଷ୍କର୍ମ କରିଛି ଖୋଦ୍ ଜନ୍ମକଲା ବାପା। ଘଟଣା ପଦାକୁ ସେତେବେଳେ ଆସିଲା ଯେତେବେଳେ ପୀଡ଼ିତାର ମା ନିଜେ ଘଟଣା ସମ୍ପର୍କରେ ପୁଲିସ ଆଗରେ ଅଭିଯୋଗ କରିଲା। ପୁଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ କାମୁକ ବାପାକୁ କୋର୍ଟ ଚାଲାଣ କରିଥିଲା। କୋର୍ଟ କାମୁକ ବାପାକୁ ଶୁଣାଇଛନ୍ତି 25 ବର୍ଷର ଦଣ୍ଡାଦେଶ। ମାମଲାର ବିଚାର କରି 90 ଦିନ ଭିତରେ କାମୁକ ବାପା ଫାଗୁ ମାରାଣ୍ଡିକୁ 25 ବର୍ଷ ଜେଲ୍ ଦଣ୍ଡ ସହ 5000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି ବାଲେଶ୍ୱରର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ତେବେ ଏହି ଘଟଣାଟି ଘଟିଥିଲା 2024 ଅଗଷ୍ଟ 4 ତାରିଖରେ। ଜାମୁଶୁଳି ଗ୍ରାମର ଫଗୁ ମାରାଣ୍ଡି ତାଙ୍କର 13 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ନେଇ ଅଗଷ୍ଟ 4 ତାରିଖରେ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ନାବାଳିକାର ମା ମାହି ମାରାଣ୍ଡି। ସିଙ୍ଗଲା ଥାନା ପୋଲିସ ଫାଗୁ ମାରାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ଶୁଣାଣି କରି ନଭେମ୍ବର 19 ତାରିଖରେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ସହାୟତା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ମାମଲାକୁ ସରକାରଙ୍କ ପକ୍ଷରୁ ପରିଚାଳନା କରିଥିଲେ ସ୍ପେଶାଲ ପିପି ପ୍ରଣବ କୁମାର ପଣ୍ଡା। ନଭେମ୍ବର 19 ତାରିଖରେ କୋର୍ଟ ରାୟ ଶୁଣାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଫାଗୁଙ୍କ ସ୍ତ୍ରୀ ମାହି ମାରାଣ୍ଡି।
ଇଏ କାମରୁ ଆସିକି ଝିଅ ସାଙ୍ଗର ଏରକମ ଘଟଣା କରିଥିଲା ଆଉ ରେପ୍ କରିଥିଲା। ଆଉ ଦେଇକି ଝିଅ ବି କହିଲାନି ଆଉ ପୁଅ ବି କହିଲାନି, ମୋ ସ୍ୱାମୀ ବି କହିଲେନି। ଦେଇକି ପଳେଇଗଲେ ସେ। ଝିଅ ବି ପଳେଇଗଲା ସେ ଆଡ଼କୁ ଆଉ ତା ବାପ ବି ଚାଲିଗଲା ଛକ ଆଡ଼କୁ। ଦେଇକି କ'ଣ କରିମି ଆଉ, ଯାଇକି ଥାନାର ଏଫଆଇଆର୍ ଦେଇଦେନି ଆଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.